ବେଲପାହାଡ଼ ଥାନା ଅନ୍ତର୍ଗତ ବେଲପାହାଡ଼ ସେଣ୍ଟ୍ରାଲ ୱାର୍କସପ୍ରୁ ଚୋରି ହୋଇଥିବା ନେଇ ବେଲପାହାଡ଼ ଥାନାରେ ଅଭିଯୋଗ ହୋଇଛି। ବେଲପାହାଡ଼ ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ତେବେ କେହି ଦୁର୍ବୃତ୍ତ ସିଡବ୍ଲ୍ୟୁଏସ୍ ୱାର୍କସପ୍ରୁ ଛଅଟି ମୋଟରକୁ ଚୋରି କରି ନେଇଥିବା ଜଣାପଡ଼ିଛି। ଏନେଇ ସିଡବ୍ଲ୍ୟୁଏସ୍ ୱାର୍କସପ୍ କର୍ତ୍ତୃପକ୍ଷ ଜାଣିବା ପରେ ବେଲପାହାଡ଼ ଥାନାରେ ଅଭିଯୋଗ କରିଥିବା ସୂଚନା ରହିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଖଲିଆକାନି ଗ୍ରାମର ଦେବେନ୍ଦ୍ର ନାୟକଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେ ସପରିବାର ମେଟାକାନି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲେ। ଫେରିବା ସମୟରେ ଇ ବ୍ରିଜ୍ ନିକଟରେ ତାଙ୍କ ଦେହ ଅସୁସ୍ଥ ଲାଗିଥିଲା। ତାଙ୍କୁ କେନ୍ଦ୍ରୀୟ ଚିକିତ୍ସାଳୟ ମଣ୍ଡଲିଆକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଗତ କିଛି ଦିନ ହେବ ବର୍ଷାର ପରିମାଣ ବଢ଼ିଛି। ତେବେ ଆଜି ମଧ୍ୟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଜୋରାବଗା ଝୁପୁଡ଼ିପଡ଼ା ନିକଟରେ ଟ୍ରେନ୍ରେ କଟି ଜଣେ ବାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ବାଳକ ଜଣକ ଝୁପୁଡ଼ିପଡ଼ାର କ୍ରିଷ୍ଣା ହେମ୍ବ୍ରମ ବୋଲି ଜଣାପଡ଼ିଛି। କ୍ରିଷ୍ଣା ଶୌଚ ପାଇଁ ଯାଇଥିବା ବେଳେ ଝୁପୁଡ଼ିପଡ଼ା ନିକଟରେ ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କ୍ରିଷ୍ଣାଙ୍କ ଗୋଟିଏ ହାତ ଛିଣ୍ଡିଯିବା ସହିତ ଶରୀରରେ ଗଭୀର ଆଘାତ ଲାଗିଛି। ମନୋହରପାଲି ସ୍ଥିତ ଓପିଜିସିର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇ ସ୍ଥାନୀୟ ଲୋକମାନେ ଓପିଜିସି ମୁଖ୍ୟ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଓପିଜିସି ସୁଇଚୱାର୍ଡରେ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗି ଅଢ଼ାପଡ଼ାର ରାଜେଶ ସୁଦାର ଗୁରୁତର ଆହତ ହୋଇଥିବା ବେଳେ ଦଳଗାଁର ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିଲେ। ତେବେ ସେମାନଙ୍କୁ ଚିକିତ୍ସା ପାଇଁ ଚିକିତ୍ସାଳୟ ପଠାଯିବା ପରେ ସ୍ଥାନୀୟ ଲୋକମାନେ କମ୍ପାନୀର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ଓପିଜିସି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.